ଓଡ଼ିଶା ମଣ୍ଡିକୁ ଆସିପାରିବ ନାହିଁ ପଡ଼ିଶା ଧାନ। ବିଶେଷ କରି ଛତିଶଗଡ଼ର ଧାନ ଗାଡ଼ି ଉପରେ ରଖାଯାଇଛି ତୀକ୍ଷ୍ଣ ନଜର। ଛତିଶଗଡ଼ରୁ ଯେମିତି ଭାବରେ ଚୋରାରେ ଧାନ ଗାଡ଼ି ଓଡ଼ିଶାର ମଣ୍ଡିକୁ ବିକ୍ରି ପାଇଁ ଆସିପାରିବ ନାହିଁ, ସେଥିପାଇଁ ନିଆଯାଇଛି କଡ଼ା ପଦକ୍ଷେପ। ବରଗଡ଼ ଜିଲ୍ଲାର ବିଭିନ୍ନ ପ୍ରବେଶ ପଥ ଏବଂ ମଣ୍ଡିରେ ପ୍ରାୟ 185ଟି ସିସିଟିଭି କ୍ୟାମେରା ଲଗାଯାଇଛି। ଓଡ଼ିଶା ସରକାରଙ୍କ ପକ୍ଷରୁ ଦିଆଯାଉଥିବା ଇନପୁଟ୍ ସବସିଡି ଲୋଭରେ ଛତିଶଗଡ଼ରୁ ଦଲାଲମାନେ ଧାନ ଆଣି ଓଡ଼ିଶାର ବିଭିନ୍ନ ମଣ୍ଡିରେ ବିକ୍ରି କରୁଥିବା ଅଭିଯୋଗ ପରେ ଏଭଳି କିଛି ପଦକ୍ଷେପ ଗ୍ରହଣ କରାଯାଇଛି। ଜିଲ୍ଲାପାଳଙ୍କ ଅଫିସରେ ଖୋଲିଛି କଣ୍ଟ୍ରୋଲ ରୁମ୍, ଆଉ ମଣ୍ଡିକୁ ଆସୁଥିବା ଲୋକଙ୍କ ଉପରେ ମଧ୍ୟ ନଜର ରଖାଯାଇଛି। ଖାସ୍ କରି ଅତାବିରା, ପଦ୍ମପୁର, ବରଗଡ଼ ଆର୍ଏମ୍ସି ଅଧୀନସ୍ଥ 189ଟି ମାର୍କେଟ ୟାର୍ଡରେ ଧାନ କିଣାବିକା କରାଯାଉଛି। ଆଉ ଏସବୁ ମଣ୍ଡିକୁ କିଏ ଆସୁଛି, କେମିତି ଚାଲିଛି ମଣ୍ଡି ବ୍ୟବସ୍ଥା, ତାକୁ ନେଇ ଜିଲ୍ଲା ସ୍ତରରେ କରାଯାଉଛି ନିରୀକ୍ଷଣ। ଅଧିକାରୀମାନେ ସକାଳ 7ଟାରୁ ରାତି 8ଟା ପର୍ଯ୍ୟନ୍ତ କରୁଛନ୍ତି ନିରୀକ୍ଷଣ। ଚାଷୀଙ୍କ ସୁବିଧା ପାଇଁ ସ୍ୱତନ୍ତ୍ର ଭାବରେ ଟୋଲ୍ ଫ୍ରି ନମ୍ବରର ମଧ୍ୟ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲା ଖାଦ୍ୟ ଏବଂ ଯୋଗାଣ ବିଭାଗ ପକ୍ଷରୁ ପ୍ରାୟ 20 ଲକ୍ଷ ଟଙ୍କାର 3ଟି ଗାଡ଼ିରୁ ଚୋରା ଧାନ ଜବତ କରାଯାଇ ସାରିଛି।
9ଟି ଯେଉଁ ଅଛି ଏଣ୍ଟ୍ରି ପଏଣ୍ଟ, ସେ 9ଟି ପଏଣ୍ଟର ସିସିଟିଭିରେ କ୍ଲୋଜ୍ ମନିଟର କରାହେଉଛି। ଏଆଇ ବେସ୍ରେ ତାକୁ ଆମ ଡିଷ୍ଟ୍ରିକ୍ଟ କଣ୍ଟ୍ରୋଲ ରୁମ୍ ମନିଟର କରୁଛି ଏବଂ ତା ପାଇଁ ଡେଡିକେଟେଡ୍ ସ୍କ୍ୱାଡ୍ ମଧ୍ୟ 12ଟା ହେଇଛନ୍ତି ଏବଂ ଡିଷ୍ଟ୍ରିକ୍ଟ ସ୍କ୍ୱାଡ୍ ମଧ୍ୟ ତା ବାଦ ବି ରହିଛି, ସବ୍ ଡିଭିଜନାଲ ସ୍କ୍ୱାଡ୍ ରହିଛି। ସେ କ୍ରମରେ ମଧ୍ୟ ଆମେ 3ଟା ଖଣ୍ଡେ ଗାଡ଼ି ବର୍ତ୍ତମାନ ସୁଦ୍ଧା ବି ସିଜର ସରିଲାଣି ଆଉ ସେପରେ ୱାଚ୍ ରଖାଯାଇଛି। ଯଦି ଆବଶ୍ୟକ ଯେଉଁଠି ଆସୁଛି, ଯେଉଁଠି ଆମେ ମୁଭମେଣ୍ଟ କିଛିଟା ପାଉଛୁ, ତାକୁ ସାଙ୍ଗେ ସାଙ୍ଗେ ଆମେ ମନିଟର କରିକିରି ଆକ୍ସନ୍ ନିଆଯାଉଛି।
ଆମ ବରଗଡ଼ ଜିଲ୍ଲାରେ ଗୋଟେ କଣ୍ଟ୍ରୋଲ ରୁମ୍ ଖୋଲା ହେଇଛି ଜଣେ ସରକାରଙ୍କ ଅନୁମତି କ୍ରମେ, ଆଉ ସେଥିରେ ଆମର ଷ୍ଟାଫ୍ ମାନେ ଅଛନ୍ତି, ଯେଉଁଟାକି ଆମେ ଜିଲ୍ଲାପାଳଙ୍କୁ ରିପୋର୍ଟ କରିଛୁ ପ୍ରତିଦିନ ସନ୍ଧ୍ୟାରେ। ତିନୋଟି ମାର୍କେଟ ୟାର୍ଡ଼ରେ ଅଛି, ଯେଉଁଟାକି ଅତାବିରା, ପଦମପୁର ଆଉ ବରଗଡ଼ରେ ପାଖାପାଖି 171 କ୍ୟାମେରା ସିସିଟିଭି ଲାଗିଛି, ଆଉ ଯେଉଁଥିରେ କି ଆମର ଷ୍ଟାଫ୍ ମାନେ ଜଗି ରଖିକି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପାଖାପାଖି 8ଟା ପର୍ଯ୍ୟନ୍ତ ଜଗି ରଖିକି କାମ କରୁଛନ୍ତି।
ତେବେ ବରଗଡ଼ରେ କିଭଳି ଭାବରେ ପଡ଼ିଶା ଧାନ ଆସିପାରିବ ନାହିଁ ଏବଂ ମଣ୍ଡିରେ ବିକ୍ରି ହୋଇପାରିବ ନାହିଁ, ସେ ଦିଗରେ ପଦକ୍ଷେପ ନିଆଯାଇଛି। ବିଭିନ୍ନ ସ୍ଥାନରେ ସିସିଟିଭି ଲଗାଯାଇଛି ଏବଂ ନଜର ରଖାଯାଇଛି। ରଞ୍ଜନ ଦେବତା ଆମ ପ୍ରତିନିଧି ରହିଛନ୍ତି, ଯିଏକି ମଣ୍ଡିର ବ୍ୟବସ୍ଥା ସମ୍ପର୍କରେ, ଅନ୍ୟପଟେ ପୋଲିସ କିଭଳି ନଜର ରଖିଛି ସେ ସମ୍ପର୍କରେ ଅଧିକ ସୂଚନା ଦେବେ। ରଞ୍ଜନ, ଲାଭ କ'ଣ ହେଉଛି? ଛତିଶଗଡ଼ରୁ ଯଦି ଜଣେ ଧାନ ବିକ୍ରି କରିବା ପାଇଁ ଓଡ଼ିଶା ଆସୁଛି, ତାହେଲେ କେତେ ଟଙ୍କା ସେ ଲାଭରେ ରହିବ ଏବଂ ଏପଟେ କ'ଣ ସବୁ ବ୍ୟବସ୍ଥା କରାଯାଉଛି ଗଳା ବାଟ ଦେଇ ଯେମିତି କୌଣସି ପ୍ରକାର ଧାନ ନ ଆସେ ଓଡ଼ିଶାକୁ?
ଦେଖନ୍ତୁ ବିଭୁ, ବରଗଡ଼ ଜିଲ୍ଲାରେ ରବି ଋତୁ ଧାନ କିଣାବିକା ପାଇଁ ପ୍ରଶାସନ ତରଫରୁ କଡ଼ା ବ୍ୟବସ୍ଥା କରାଯାଇଛି। ଖରିଫ ଋତୁରେ ଯେମିତି ଜିଲ୍ଲା ସ୍ତରରେ ନିରୀକ୍ଷଣ କକ୍ଷ ଖୋଲାଯାଇଥିଲା, ଏ ବର୍ଷ ମଧ୍ୟ ରବି ଋତୁରେ ସେହିଭଳି ଢାଞ୍ଚାରେ ଡିଜିଟାଲ ମାଧ୍ୟମରେ ମଣ୍ଡିକୁ ଜଗୁଛି ସିସିଟିଭି। ରାଜପଥ ପ୍ରବେଶ ରାଜପଥ ହେଉ କି ଧାନ ମଣ୍ଡି ହେଉ, ସବୁଠି ସିସିଟିଭି ଦ୍ୱାରା ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଜିଲ୍ଲା ହେଡ଼କ୍ୱାର୍ଟର ଥାଇ ନିରୀକ୍ଷଣ କରୁଛନ୍ତି। ଆମେ ସୂଚନା ଦେବାକୁ ଚାହିଁବି, ବରଗଡ଼ ଜିଲ୍ଲାରେ ରବି ଋତୁରେ ଏଥର ଯେଉଁ ପଦ୍ମପୁର ବରଗଡ଼ ରହିଛି, ବରଗଡ଼ ଜିଲ୍ଲାର 3ଟି ଏବଂ ପଦ୍ମପୁର ଅଞ୍ଚଳର 9ଟି, ସମୁଦାୟ 12ଟି ସ୍ଥାନରେ ପଡ଼ୋଶୀ ରାଜ୍ୟକୁ ଯିବା ପାଇଁ ଜାତୀୟ ରାଜପଥ, ରାଜ୍ୟର ରାଜପଥ ରହିଛି, ସେଇଠି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ସିସିଟିଭି ଲଗାଯାଇଛି। ଯେଉଁ ଗାଡ଼ି ଗୁଡ଼ିକ ରାଜ୍ୟକୁ ପ୍ରବେଶ କରୁଛି ପଡ଼ୋଶୀ ରାଜ୍ୟରୁ, ତାପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ନଜର ରହିଛି। ଏବଂ ରବି ଋତୁରେ ସମୁଦାୟ ପଦ୍ମପୁର, ଅତାବିରା ଏବଂ ବରଗଡ଼ ଆରାମସିରେ 189 ମାର୍କେଟ ୟାର୍ଡ଼ ଖୋଲାଯାଇଛି ଏବଂ 185ଟି ସିସିଟିଭିର ବ୍ୟବସ୍ଥା କରାଯାଇଛି। ପ୍ରତି ମଣ୍ଡିରେ ସିସିଟିଭି ଲାଗିଛି ଏବଂ ଏଠୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ ଜିଲ୍ଲା ନିରୀକ୍ଷଣ କକ୍ଷ କାର୍ଯ୍ୟ କରାଯାଇଛି, ଯେଉଁଠି ସକାଳ 7ଟାରୁ ରାତ 8ଟା ପର୍ଯ୍ୟନ୍ତ କର୍ମଚାରୀମାନେ ସିସିଟିଭିକୁ ଦେଖୁଛନ୍ତି, ନିରୀକ୍ଷଣ କରୁଛନ୍ତି, କେଉଁ ମାର୍କେଟରେ କେଉଁ ଗାଡ଼ି ପଶିଲା, କେଉଁଠି ଦଲାଲ ଚାଲିଛି କି ପଡ଼ୋଶୀ ରାଜ୍ୟରୁ ଚୋରାଧାନ ଆସୁଛି କି, ଏସବୁ ଉପରେ ନିରୀକ୍ଷଣ କରୁଛି ଜିଲ୍ଲା କଣ୍ଟ୍ରୋଲ ଟିମ୍। ଦେଖିବାକୁ ଗଲେ ଖାଲି ସିସିଟିଭି ନୁହଁ, ପଦ୍ମପୁର, ବରଗଡ଼ ଏବଂ ଅତାବିରା ଅଞ୍ଚଳରେ ପାଖାପାଖି ସ୍ୱତନ୍ତ୍ର ଗାଡ଼ି 12ଟି ଗାଡ଼ି ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ଜିପିଏସ୍ ସିଷ୍ଟମ ଲାଗିଛି। ସେ ଜିପିଏସ୍ ଯେଉଁ ସ୍ୱତନ୍ତ୍ର ଟାସ୍କ ଫୋର୍ସ ରହିଛନ୍ତି, ଯେଉଁ ସ୍କ୍ୱାଡ୍ ଟିମ୍ ରହିଛନ୍ତି, ସେମାନେ କେଉଁ କେଉଁ ଅଞ୍ଚଳକୁ ଗଲେ ଏଠି ଜିଲ୍ଲା ତରଫରେ ଜିଲ୍ଲା କଣ୍ଟ୍ରୋଲ ରୁମ୍ ତାହା ନିରୀକ୍ଷଣ କରାଯାଉଛି। ଯାହା ଆମେ ସୂଚନା ପାଇଥିଲୁ, ଯେଉଁ ବରଗଡ଼ ଜିଲ୍ଲାକୁ ଚୋରାଧାନ ଆସୁଛି, ଜିଲ୍ଲା ଖାଦ୍ୟ ଯୋଗାଣ ପକ୍ଷରୁ ଯାଞ୍ଚ କରାଯାଇଥିଲା ଏବଂ 3ଟି ଗାଡ଼ିକୁ ମଧ୍ୟ ଜବତ କରାଯାଇଛି, ଯେଉଁଥିରେ ପାଖାପାଖି 20 ଲକ୍ଷ ଟଙ୍କାର ଧାନକୁ, ଚୋରା ଧାନକୁ ଜିଲ୍ଲା ଖାଦ୍ୟ ଯୋଗାଣ ଜବତ କରିଛି। ମୋଟାମୋଟି ଭାବେ ଦେଖିବାକୁ ଗଲେ ଖରିଫ ଋତୁରେ ଯେଭଳି ପ୍ରଥମ ଥର କରି ରାଜ୍ୟ ସରକାର ଅଭିନବ ଭାବରେ ସବୁ ମଣ୍ଡିରେ ସିସିଟିଭି ବ୍ୟବସ୍ଥା କଲେ ଏବଂ ହେଡ଼କ୍ୱାର୍ଟରରେ ଜିଲ୍ଲା ନିରୀକ୍ଷଣ କକ୍ଷ ଖୋଲାଯାଇଛି, ଯେଉଁଠି କର୍ମଚାରୀମାନେ, ଅଧିକାରୀମାନେ ସ୍ୱତନ୍ତ୍ର ଭାବରେ ସବୁ ମାର୍କେଟ ୟାର୍ଡ଼କୁ ନିରୀକ୍ଷଣ କରୁଛନ୍ତି। ଯଦି କୌଣସି ମାର୍କେଟରେ କିଛି ଭୁଲ ତ୍ରୁଟି ରହିଲା ବା କୌଣସି ସନ୍ଦେହ ରହିଲା, ସାଙ୍ଗେ ସାଙ୍ଗେ ସେହି କର୍ମଚାରୀମାନେ ବିଭାଗୀୟ ଅଧିକାରୀକୁ ଖବର ଦେଉଛନ୍ତି ଏବଂ ଖବର ପାଇଲା ମାତ୍ରେ ସ୍ୱତନ୍ତ୍ର ସ୍କ୍ୱାଡ୍ ସେହି ଘଟଣାସ୍ଥଳକୁ ପହଞ୍ଚୁଛି ଏବଂ ସମ୍ପୃକ୍ତ ମାର୍କେଟ ୟାର୍ଡ଼କୁ ପହଞ୍ଚୁଛି ଏବଂ ଛାନଭିନ କରୁଛି। ସେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅଭିନବ ଭାବରେ ସିସିଟିଭି ଲଗାଯାଇଛି, ଡିଜିଟାଲକରଣ କରାଯାଇଛି, କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ ବିଭିନ୍ନ ପଥ ଦେଇ ବରଗଡ଼ ଜିଲ୍ଲାକୁ ପଡ଼ୋଶୀ ରାଜ୍ୟରୁ ଚୋରା ଧାନ ଆସୁଥିବାର ବ୍ୟାପକ ଅଭିଯୋଗ ହେଉଛି। ଚାଷୀମାନେ ଲିଖିତ ଅଭିଯୋଗ ମଧ୍ୟ କରୁଛନ୍ତି। ଯେଉଁ ମିଲ୍ ଗୁଡ଼ିକ ରହିଛି ବରପାଲି ଅଞ୍ଚଳରେ, ବରଗଡ଼ ଅଞ୍ଚଳରେ ଏବଂ ପଦମପୁର ଅଞ୍ଚଳରେ, ଯେଉଁ ବର୍ଡର ଅଞ୍ଚଳରେ ଯେଉଁ ମିଲ୍ ଗୁଡ଼ାକ ରହିଛି, ସେହି ମିଲ୍କୁ ରାତି ଅଧରେ, ବିଳମ୍ବିତ ରାତିରେ ଚୋରା ଧାନ ଆସୁଥିବା ମଧ୍ୟ ଅଭିଯୋଗ ହୋଇଛି। କିନ୍ତୁ ସକାଳ 7ଟାରୁ 8ଟା ଯାଏଁ ସିସିଟିଭି ମନିଟରିଂ ରହୁଛି, ନିରୀକ୍ଷଣ କରୁଛନ୍ତି, କିନ୍ତୁ ରାତିରେ ଏହା କରାଯାଉନାହିଁ। ଯଦି ରାତିରେ ଏହି ସିସିଟିଭି ଯଦି କାର୍ଯ୍ୟକାରୀ କୁହନ୍ତା, ଯଦି ନିରୀକ୍ଷଣ କରାନ୍ତା, ଯେଉଁ ଧାନ ଚୋରାଚାଲାଣ ଅଭିଯୋଗ ଆସୁଛି ତାକୁ ମଧ୍ୟ ରୋକିବା ପାଇଁ ପ୍ରଶାସନ ସଫଳ ହେଇପାରନ୍ତା।
ଅର୍ଥାତ୍ କେବଳ ଦିନରେ ମନିଟରିଂ ନୁହେଁ, ରାତିରେ ମଧ୍ୟ ମନିଟରିଂ କରିବାର ଆବଶ୍ୟକତା ରହୁଛି। ଏବଂ ଆମେ ଜାଣିଛେ ପଶ୍ଚିମ ଓଡ଼ିଶାର ଅନେକ ଜିଲ୍ଲାକୁ ଛତିଶଗଡ଼ର ସୀମାନ୍ତ ଲାଗିଛି ଏବଂ ଓଡ଼ିଶାରେ ଏପଟେ ଚାଷୀମାନେ ଯଥେଷ୍ଟ ଉଚ୍ଚା ଦାମରେ ଧାନ ବିକ୍ରି କରୁଛନ୍ତି ସରକାରୀ ଭାବରେ, ଏବଂ ସେପଟେ ଛତିଶଗଡ଼ର ଚାଷୀ ଏତେ ଭଲ ଦାମରେ ସରକାରଙ୍କ ପାଖରେ ଧାନ ବିକ୍ରି କରିପାରୁନାହାନ୍ତି। ତାର କାରଣ ହେଉଛି ଆମ ରାଜ୍ୟ ସରକାର ଇନପୁଟ ସବସିଡି ପ୍ରଦାନ କରୁଛନ୍ତି। ତେଣୁ ଛତିଶଗଡ଼ର ଚାଷୀ ବା ଦଲାଲ ନିଶ୍ଚୟ ଚାହିଁବେ କି ଓଡ଼ିଶାରେ କେମିତି ଗଳା ବାଟରେ ବା ଚୋରା ବାଟରେ ଆସି ଧାନ ବିକ୍ରି କରିଦେବା। କିନ୍ତୁ ଆମେ ଦେଖୁଛେ ବର୍ତ୍ତମାନ ସ୍ଥାନୀୟ ପ୍ରଶାସନ ବା ଜିଲ୍ଲା ପ୍ରଶାସନ ମାନେ ବିଭିନ୍ନ ପଦକ୍ଷେପ ନେଉଛନ୍ତି, ତା ସତ୍ତ୍ୱେ ମଧ୍ୟ ରାତିରେ ଏଭଳି ଛକିକି ବା ସମୟ ଦେଖିକି ଅନେକ ଦଲାଲ ବା ଚାଷୀ ଧାନ ଓଡ଼ିଶାକୁ ଆଣୁଛନ୍ତି। ତେଣୁ ଏ ଦିଗରେ ମଧ୍ୟ ରୋକ ଲଗାଇବାର ଆବଶ୍ୟକତା ରହିଛି। ଧନ୍ୟବାଦ ରଞ୍ଜନ ଆପଣଙ୍କ ସୂଚନା ପାଇଁ।